ଆଜି ଭଳି ଦିନରେ ଗୋଟେ ପ୍ରେମୀ ତା ପ୍ରେମିକାକୁ ଗିଫ୍ଟ ଦେଇଥାଏ, ସେମିତି ତମେ ବି ମୋତେ କିଛି ଗିଫ୍ଟ ଦିଅ ନା, ଯେମିତି କିଛି ହୀରା ହାର, କିଛି 6-8ଟା ତୋଳା ସୁନାର ଚୁଡ଼ି କି କିଛି ବି ଛୋଟ ମୋଟ ଗହଣା ବି ଦେଇପାର।
କ'ଣ କହିଲ ତମେ? କିଏ କାହାକୁ ଦିଏ?
ଗୋଟେ ପ୍ରେମୀ ତା ପ୍ରେମିକାକୁ।
ହଁ ତ, ଯାହା ଗିଫ୍ଟ ଦେବା କଥା ମୁଁ ମୋ ପ୍ରେମିକାକୁ ଦେଇଦେବି। ଏମିତିରେ ତ ତମ ସହିତ ମୋର କୌଣସି ପ୍ରେମ ଚକର ନାହିଁ ନା, ତେଣୁ ତମେ ମୋ ଠାରୁ କୌଣସି ଗିଫ୍ଟ ପାଇବାର ଆଶା ବି ରଖନି।
ଆରେ, ପ୍ରେମିକା ନହେଲେ ତ କ'ଣ ହେଲା ସେଇଠୁ, ମୁଁ ତ ତମ ସ୍ତ୍ରୀ ନା। ଦେଖ, ତମ ପାଇଁ କେତେ କ୍ୟୁଟ୍ ପରଟା ମୁଁ ତିଆରି କରି ନେଇ ଆସିଛି, ଆଉ I love you ବି ଲେଖିଦେଇଛି ଏଥିରେ। ଶୁଣ, ଗହଣା ନହେଲା ନାହିଁ, ଅନ୍ତତଃ ଗୋଟେ ଦୁଇଟା ଶାଢ଼ୀ ତ କିଣିଦିଅ। ମୋର ସବୁ ଯାକ ଶାଢ଼ୀ ପୁରୁଣା ହେଇଗଲାଣି। ଦେଖ, କେତେ ବଡ଼ ଶାଢ଼ୀ ସେଲ୍ ଲାଗିଛି ବାପୁଜୀ ନଗର ମାର୍କେଟରେ, ପେପରରେ ତାର ଆଡ୍ ବି ଦେଇଛି।
ଆରେ, ଆଲମାରି ଫୁଲ ହେଇକି ଯୋଉ ସବୁ ଶାଢ଼ୀ ଅଛି ତାକୁ ତ ଆଗ ଶେଷ କର। ଏମିତିରେ ତୁ କୋଉ ଅଫିସ ଯାଉଛୁ ଯେ ତତେ ନୂଆ ନୂଆ ଶାଢ଼ୀ ସବୁ ଦରକାର ପଡୁଛି? ସବୁବେଳେ ତୋର ଖାଲି ପଇସା ବର୍ବାଦ କରିବା କଥା ଚିନ୍ତା, ଆଉ କିଛି ନୁହଁ।
ମମ୍, ଏବେ ତମେ ହିଁ ତାଙ୍କୁ ବୁଝେଇ ଦିଅ, ମୁଁ ରୁମ୍କୁ ଯାଉଛି।
ମାମା, ଗୋଟେ ପଟେ ତ ଆପଣ କହୁଛନ୍ତି ସ୍ୱାମୀଙ୍କୁ ଆକର୍ଷିତ କର, ଖୁସିରେ ରଖ, ପୁଣି ଏପଟେ କହୁଛନ୍ତି ପୁରୁଣା ଶାଢ଼ୀ ପିନ୍ଧ। ଏମିତି ପୁରୁଣା ଶାଢ଼ୀ ପିନ୍ଧି ବୁଲିଲେ ଆପଣଙ୍କ ପୁଅ କ'ଣ ମୋତେ ଚାହିଁବେ?
ଖାଲି ଶାଢ଼ୀ ପିନ୍ଧିଦେଲେ ପୁନି ତୋ ଆଡ଼କୁ ଚାଲି ଆସିବନି ଝିଲମିଲ ବୋଉ। ତାକୁ ତୋ ଆଡ଼କୁ ଆଣିବାକୁ ହେଲେ ତତେ କେମିତି ଶାଢ଼ୀ ପିନ୍ଧିବାକୁ ହବ ତୋର ମନେ ଅଛି ତ?